କିଭ୍ ଉପରେ ରୁଷର ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ ପରେ ଆମେରିକାର ସିନେଟର ଲିଣ୍ଡସେଙ୍କ ଭାରତକୁ ପ୍ରଶ୍ନ। ରୁଷରୁ ଶସ୍ତାରେ ତୈଳ କିଣି ଯୁଦ୍ଧକୁ କରୁଛ ସମର୍ଥନ। ରୁଷ ସେନା ଆକ୍ରମଣରେ ଯାଉଛି ୟୁକ୍ରେନର ନିରୀହ ଲୋକଙ୍କ ଜୀବନ। ଏବେ କେମିତି ଅନୁଭବ କରୁଛନ୍ତି ଆପଣ? ଭାରତ ଉପରେ ଲାଗିପାରେ 100% ଟାରିଫ। ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଫୋକସରେ ଏଆଇ, ସେମିକଣ୍ଡକ୍ଟର ଓ ବୁଲେଟ୍ ଟ୍ରେନ୍। ଭାରତ ଜାପାନ ଶୀର୍ଷ ସମ୍ମିଳନୀରେ ଭାଗ ନେବେ। 31ରେ ଚୀନରେ ଏସସିଓ ଶିଖର ସମ୍ମିଳନୀରେ ହେବେ ସାମିଲ। ମୋଦି, ଜିନପିଙ୍ଗ, ପୁତିନଙ୍କ ଭେଟଘାଟ ଉପରେ ନଜର। କେମିତି ଜଳିଗଲେ ଯୁବ ଆଇନଜୀବୀ? ହତ୍ୟା ନା ଆତ୍ମାହୁତି? ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରାରେ ଛାତି ଥରା ଘଟଣା। ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ହତ୍ୟା ଅଭିଯୋଗ ଆଣିଛନ୍ତି ଦୀପକ ସାହୁଙ୍କ ପରିବାର। ବର୍ଷୁଛି, ଆହୁରି ବର୍ଷିବ। ଆସନ୍ତା 3 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, 31ରୁ ବର୍ଷାର ପରିମାଣ ବଢ଼ିବ। ଏବଂ ପୁଣି ଉତ୍ତରାଖଣ୍ଡରେ ପ୍ରକୃତିର କୋପ। ରୁଦ୍ରପ୍ରୟାଗ ଓ ଚମୋଲି ଜିଲ୍ଲାରେ ବାଦଲ ଫଟା ବର୍ଷା। ଅଚାନକ ବନ୍ୟାରେ ଭୁଶୁଡ଼ି ପଡ଼ିଛି ବହୁ ଘରଦ୍ୱାର ଓ ବ୍ରିଜ୍। ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛନ୍ତି ପରିବାର। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍।